ମାମୁଁ ଘରକୁ ଯାଇ ସାଙ୍ଗ ସହ ଖେଳିବାକୁ ଯାଇଥିଲେ ନାବାଳକ। ହେଲେ କିଏ ଜାଣିଥିଲା ସେ ପୁଣି ଘରକୁ ଫେରିବେ ନାହିଁ ବୋଲି। ତିନି ଜଣ ସାଙ୍ଗ ଖେଳିବାକୁ କେନାଲ ପାଖକୁ ଯାଇଥିବା ବେଳେ ଦୁଇ ଜଣ କେନାଲରେ ଭାସି ଯାଇଥିଲେ। 4 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଛି ଦୁଇ ଜଣଙ୍କ ମୃତଦେହ।
ଦୀର୍ଘ 3-4 ଘଣ୍ଟାର ପରିଶ୍ରମ ଫଳରେ ଆମର ଫାୟାର ବ୍ରିଗେଡ଼ ଟିମ୍ ବହୁତ ବଢ଼ିଆ କାମ କରିଛନ୍ତି। ସେମାନେ ଦୁଇଟା ସାରା ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରିକି ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ସିଫ୍ଟ କରିଛୁ, 108 ଆମ୍ବୁଲାନ୍ସରେ ସିଫ୍ଟ କରିଛୁ। କାଲି ସକାଳୁ ତାଙ୍କର ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ହେବ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ସେମାନେ ପିଲାମାନେ ଅସାବଧାନତା ବଶତଃ ପାଣି ଭିତରେ ପଡ଼ିଯାଇଛନ୍ତି। ଖେଳିବା ପାଇଁ ଆସିଥିଲେ, ଅସାବଧାନତା ବଶତଃ ପାଣି ଭିତରେ ପଡ଼ିଯାଇଛନ୍ତି ଏବଂ ଫଳରେ ଆଉ ବାହାରି ପାରିନାହାନ୍ତି। ତାଙ୍କ ସାଙ୍ଗରେ ଅନ୍ୟ ପିଲାମାନେ ଥିଲେ। ସେମାନେ ଗାଁ ଲୋକଙ୍କୁ ଇଣ୍ଟିମେଟ୍ କଲା ପରେ ଗାଁ ଲୋକମାନେ ଆସିକି ଖୋଜାଖୋଜି କଲେ ଏବଂ ସବସିକ୍ୱେଣ୍ଟଲି ଫାୟାର ବ୍ରିଗେଡ଼ ଟିମ୍ ଆସିକି ଯଥାସାଧ୍ୟ ଚେଷ୍ଟା କରିକି ସେ ଦୁଇଟା ପିଲାଙ୍କୁ ରେସ୍କ୍ୟୁ କରିଛନ୍ତି।
ମୁଁ ଶ୍ରୀ ଯମୁନା ପ୍ରସାଦ ମହାନ୍ତ, ସର ଦମକଳ କେନ୍ଦ୍ରର କେନ୍ଦ୍ର ଅଧିକାରୀ। ଦୀର୍ଘ 3 ଘଣ୍ଟାର ଅପରେସନ୍ ପରେ ପ୍ରଥମେ ଗୋଟେ ପିଲାକୁ ପାଇଲୁ, 10 ବର୍ଷର। ପ୍ରଥମ ହେଉଛନ୍ତି ଆମର ବିଭୁ ପ୍ରସାଦ ନାୟକ ବୋଲି 11 ବର୍ଷର ପିଲା, ପୁଅ ପିଲାଟେ, ଏବଂ ହରିହର ଦାସ, ତାର ବୟସ ମଧ୍ୟ ସେ 10 ବର୍ଷ ପାଖାପାଖି। ଦୁଇ ଜଣ ସାଙ୍ଗ ଆସି କେନାଲରେ ହଠାତ୍ କେମିତି ପଶିଯାଇଛନ୍ତି, ଗୋଡ଼ ଖସି ଯାଇଥିବ କି କୌଣସି କାରଣବଶତଃ କେନାଲରେ ପାଣି ଭିତରେ ପାଖାପାଖି 15ରୁ 20 ଫୁଟ ପାଣି ଭିତରେ ସେମାନେ ପଡ଼ିଯାଇଥିଲେ। ଯାହା ହଉ, ଯେହେତୁ ସର ସବୁବେଳେ ଅଡ଼ା ଅଞ୍ଚଳରେ ହେଉ, ଏଇସବୁ ବୋଡ଼ା କେସ୍ କିମ୍ବା ଆମର ଔପଦା ଅଞ୍ଚଳରେ ହେଉ, ସବୁବେଳେ ସର ଟିମ୍ ଯାଇ, ସର ଫାୟାର ଷ୍ଟେସନ ଟିମ୍ ଯାଇ ସବୁବେଳେ ସକ୍ସେସ୍ ହେଇ କାମ କରି ଆସେ। ଆଜି ନିଜ ଅଞ୍ଚଳରେ ଯେତେବେଳେ ହେଇଥିଲା ଆଉ ଏବଂ ଏହା 5ଟା ପରେ ରାତ୍ର ସମୟର କାମ, ତେଣୁ ଆମେ ଏକ ଏହାକୁ ଚ୍ୟାଲେଞ୍ଜିଂ ମୋଡ଼ରେ ନେଇକି ଯୁଦ୍ଧକାଳୀନ ଭିତରେ ତାକୁ ଆମେ ଆମର ଅପରେସନ୍ ଜାରି ରଖିଥିଲୁ ଏବଂ ଆମର ସକ୍ସେସ୍ ହେଲୁ କାମରେ। ଆଉ
ସୂଚନା ଅନୁସାରେ ବାଲେଶ୍ୱର ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବରିସାହିର ହିମାଂଶୁ ନାୟକଙ୍କ ଏକମାତ୍ର ପୁଅ ସାହି ମହେଶ ନାୟକ, ବୟସ 10 ବର୍ଷ। ଅଲିପୁର ଗ୍ରାମର ଅଶୋକ ଦାସଙ୍କ ପୁଅ ହରିହର ଦାସ, ବୟସ 13 ବର୍ଷ, ଯିଏକି 2 ଦିନ ତଳେ ତାଙ୍କ ମାମୁଁ ଘରକୁ ଆସିଥିଲେ ଓ ଅନ୍ୟ ଜଣେ ନାବାଳକ ସାଙ୍ଗ ହୋଇ ନିକଟରେ ଥିବା ସାଳନ୍ଦୀ କେନାଲକୁ ଖେଳିବା ପାଇଁ ଯାଇଥିଲେ। ଏହି ସମୟରେ କେନାଲର ଶିଉଳିରେ ଗୋଡ଼ ଖସିଯିବାରୁ ହରିହର ଓ ସାହି ମହେଶ ଭାସି ଯାଇଥିଲେ। ସାଙ୍ଗରେ ଥିବା ଅନ୍ୟ ଜଣେ ସାଙ୍ଗ ସ୍ଥାନୀୟ ଲୋକଙ୍କୁ ଡାକରା ପକାଇଥିଲେ। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ସହ ସୋର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ସାହି ମହେଶଙ୍କୁ ଓ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ହରିହରଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ଦୁଇ ଜଣ ପିଲାଙ୍କର 10ରୁ 11 ବର୍ଷ ହେବ। ସେ 10ରୁ 11 ବର୍ଷ ପିଲା 4ରୁ 5, 4ଟାରୁ 5ଟା ସମୟରେ ଏଇଠି ଏ କେନାଲରେ ଖେଳୁଥିବା ସମୟରେ ପାଣିରେ ତାଙ୍କର ଗୋଡ଼ ଖସିଗଲା ଏବଂ ସେ କେନାଲରେ ଗୋଟେ ପିଲା ରେସ୍କ୍ୟୁ କରାଯାଇକି ହସ୍ପିଟାଲରେ ପହଞ୍ଚିଛି ଏବଂ ତାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଏବଂ ଭାରି ଦୁଃଖ ଘଟଣା ଇଏ, ଯେଉଁ ଦୁଇ ଜଣ ପିଲାଙ୍କର ଆଜି ଯେଉଁ ଅବସ୍ଥା ହେଲା, ଇଏ ଅଞ୍ଚଳ ପାଇଁ ଆମର ଶୋକର ଛାୟା ଖେଳିଯାଇଛି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।